RI exam 2023ର ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ଆସିଛି ସିମ୍ପ୍ଲିଫିକେସନ୍ରୁ ଏବଂ ସିମ୍ପ୍ଲିଫିକେସନ୍କୁ ଆମେ ବଦମାସ ରୁଲ୍ ଅନୁଯାୟୀ ସଲ୍ଭ କରିଥାଉ, ଠିକ୍ ଅଛି। ତ ପ୍ରଥମେ ୟାକୁ ସଲ୍ଭ ଯଦି ଆମେ କରୁଛୁ, ତ 2 ମାଇନସ୍ 3 କଲେ କେତେ ଆସିବ ନା -1 ଆସିବ। ତ ଏଠି 5 ମାଇନସ୍ -1 ଯଦି ଆମେ କରିବା, ତାହେଲେ କେତେ ଆସିବ? ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 5 ପ୍ଲସ୍ 1 କେତେ ହେଇଯିବ ନା ଆମକୁ ଏଠି ମିଳିଯିବ କେତେ ନା 6। ଓକେ, ଏଠି ମିଳିଗଲା 6। ତାପରେ କ'ଣ ହେବ ନା ଡିଭାଇଡ଼ 2 ହେଲା। ତାହେଲେ 6କୁ ଯଦି ଆମେ 2ରେ ଡିଭାଇଡ଼ କରୁଛୁ, କେତେ ଆସିବ? ଏଠି ମିଳିଗଲା ଆମକୁ 3। ତାପରେ ଗୋଟେ ରହିଲା 8 ମାଇନସ୍ 3। ତାହେଲେ 8 ମାଇନସ୍ 3 କଲେ କେତେ ଆସିବ ନା 5। ଆମକୁ ନ୍ୟୁମେରେଟରରେ କେତେ ମିଳିଯିବ ନା 5 ମିଳିଯିବ, ଠିକ୍ ଅଛି। ଏବେ ଆମେ ତଳକୁ ଯିବା, ଡିନୋମିନେଟରରେ ଦେଖିବା। ତ ଏଇଠି ଆମର ମଡୁଲସ୍ ସିମ୍ବଲ ଦିଆହେଇଛି। ଯେଉଁଠି ଆମର ମଡୁଲସ୍ ସିମ୍ବଲ ଦିଆହେଇଛି, ସେଠି କ'ଣ ହୁଏ ନା ଆବସଲ୍ୟୁଟ୍ ଭ୍ୟାଲୁ ବାହାରିଥାଏ, ଠିକ୍ ଅଛି। ତ 3 ମାଇନସ୍ 5 କଲେ କେତେ ଆସୁଛି ନା -2। ଓକେ, ତ -2ର ଆବସଲ୍ୟୁଟ୍ ଭ୍ୟାଲୁ କେତେ ଆସିବ ନା 2 ଆସିଯିବ, ହେଲା। 2 ମାଇନସ୍ ସେମିତି ଏଇଟା 5 ମାଇନସ୍ 8 କଲେ ଆମକୁ ମିଳିବ କେତେ ନା -3 ମିଳିବ, କିନ୍ତୁ ୟାର ଆବସଲ୍ୟୁଟ୍ ଭ୍ୟାଲୁ ଯଦି ଆମେ କାଢ଼ିବା ତ କେତେ ଆସିବ ନା 3 ଆସିବ। ପୁଣି କେତେ ଅଛି ନା ଡିଭାଇଡ଼ 3। ତ ବଦମାସ ରୁଲ୍ ଅନୁଯାୟୀ ଆମର ଡିଭିଜନ୍ ଫାଷ୍ଟ ହେଇଯିବ। ତାହେଲେ 3କୁ 3 ଡିଭାଇଡ଼ କଲେ କେତେ ଆସିବ? ଏଠି 1 ଆସିଯିବ। ତାପରେ ରହିଲା କେତେ ନା 2 ମାଇନସ୍ 1 କଲେ କେତେ ଆସିବ ନା 1 ଆସିବ। ତାହେଲେ ଫାଇନାଲି ଆମର ଆସିଯାଉଛି କେତେ ନା 5/1। ତ 5/1 କଲେ ଆନ୍ସର୍ କେତେ ହେବ ନା ଅପସନ୍ ସି ହେଇଯିବ ଆନ୍ସର୍।